ହ୍ୱାଟ୍ସଆପ୍ରେ ମୋତେ ବହୁତ ଜଣ କ୍ୱେଶ୍ଚିନ୍ ପଚାରିଥିଲେ ଯେ ତୁମେ ଲେହେଙ୍ଗା କେଉଁଠୁ କିଣିଥିଲ, ନେକଲେସ୍ କେଉଁଠୁ କିଣିଥିଲ, ହେୟାର ଆକ୍ସେସରିଜ୍ କେଉଁଠୁ କିଣିଥିଲ, ମେକଅପ୍ କେଉଁଠୁ ନେଇଥିଲ। ସେଥିପାଇଁ ମୁଁ ଭାବିଲି ଯେ କାହିଁକି ନା ଏ ବିଷୟରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ ସେୟାର କରିବି, ତାକି ଏଇଟା ଆପଣମାନଙ୍କ ପାଇଁ ଆଗକୁ ହେଲ୍ପଫୁଲ୍ ହଉ। ସୋ ଆଜି ମୁଁ ଡିଟେଲ୍ସରେ ମୁଁ ଲେହେଙ୍ଗା କେଉଁଠୁ ପରଚେଜ୍ କରିଥିଲି, ନେକଲେସ୍ କେଉଁଠୁ ପରଚେଜ୍ କରିଥିଲି, ସ୍ୟାଣ୍ଡେଲ୍ କେଉଁଠୁ ପରଚେଜ୍ କରିଥିଲି, ମେକଅପ୍ କେଉଁଠୁ ନେଇଥିଲି, ଏସବୁ ବିଷୟରେ ଆପଣମାନଙ୍କ ସହିତ ସେୟାର କରିବି। ସୋ ଫ୍ରେଣ୍ଡସ୍, ଏନଗେଜମେଣ୍ଟ ଲେହେଙ୍ଗା ମୁଁ ଭୁବନେଶ୍ୱରର 1 ନମ୍ବର ମାର୍କେଟରୁ କୁଇନ୍ସ କଲେକ୍ସନରୁ ଆଣିଥିଲି। ତ ଏଇ ଲେହେଙ୍ଗାର ଖାସିୟତ ଏଇଟା କି ଏଇ ଲେହେଙ୍ଗାରେ ବହୁତ କୁଟି କାମ ହେଇଛି। ଏଇଟା ହେଉଛି ଦୁପଟ୍ଟାର ତଳ ବର୍ଡ଼ର। କେତେ ସୁନ୍ଦର ଗୋଲ୍ଡେନ୍ ଥ୍ରେଡ୍ ୱାର୍କ ଉପରେ ହାତୀ ଆଉ ସେହଜାଦାର କୁଟି କାମ ହେଇଛି। ଏ ଯେଉଁ ଗୋଲ୍ଡେନ୍ ଥ୍ରେଡ୍ ୱାର୍କ ହେଇଛି, ତା ଉପରେ ହାତୀ ଆଉ ସେହଜାଦାର ଯେଉଁ କୁଟି କାମ ହେଇଛି, ସେଇଟା ଏକ୍ସଟ୍ରା କପଡ଼ା ଲଗେଇକି ସେମାନେ ପୁରା ବାରିକି ସେ କୁଟି କାମ କରିଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ଦୁପଟ୍ଟା ସାରା ଏକ୍ସଟ୍ରା ବର୍ଡ଼ର ଲଗାଯାଇଛି ଆଉ ସେ ବର୍ଡ଼ର ଉପରେ ବହୁତ ସୁନ୍ଦର ଗୋଲ୍ଡେନ୍ ୱାର୍କ କରାଯାଇଛି। ଏଇ ହାତୀ ଆଉ ଘୋଡ଼ା, ଘୋଡ଼ା ଉପରେ ସେହଜାଦା ଆଉ ମଝାରେ ମଝାରେ ଗଛ ମଧ୍ୟ ଅଛି ଆଉ ଦୁପଟ୍ଟା ମଝାରେ ସୁନ୍ଦର କୁନି କୁନି ହାତୀର ଚିତ୍ର ଅଛି। ଏଇ ସ୍କର୍ଟକୁ ଆପଣମାନେ ଦେଖନ୍ତୁ, ଏ ଯେଉଁ ଗୋଲ୍ଡେନ୍ କଲର୍ର କୁଟି କାମ ହେଇନି, ପୁରା ଫୁଟି ଉଠୁଛି। ଆପଣମାନେ ଦେଖି ଜାଣିପାରୁଥିବେ। ଏଇଟା ହେଉଛି ସ୍କର୍ଟର ତଳ ବର୍ଡ଼ର। ଏଠି ହାତୀକୁ ଦେଖନ୍ତୁ, ପୁରା କ୍ଲିଅରଲି ଜଣାପଡ଼ୁଛି ଯେ ସେମାନେ ଏକ୍ସଟ୍ରା କପଡ଼ା ଆଣିକି ଲଗେଇକି ଏଠି କାମ କରିଛନ୍ତି। ଆଉ ହାତୀର ଆଖି ଦେଖନ୍ତୁ, ତାର ଶୁଣ୍ଢ ଦେଖନ୍ତୁ, ସେହଜାଦାର ଗୋଡ଼ ଦେଖନ୍ତୁ, ସବୁ କିଛି ମାନେ ପରଫେକ୍ଟଲି ସେମାନେ କୁଟି କାମ କରିଛନ୍ତି। କେତେ ସୁନ୍ଦର! ଏଇ ଲେହେଙ୍ଗାର ଆଉ ଗୋଟେ ସୁନ୍ଦର ଖାସିୟତ ଏଇଟା କି ଆପଣମାନେ ଯଦି ଫ୍ୟାନ୍ସି ଲେହେଙ୍ଗା କିଣିବେ, ତାହେଲେ ସେଇଟାକୁ ଥରେ ଦୁଇଥର ପିନ୍ଧିଲେ ତାକୁ ରଖିଦେବେ ଆଉ ସେଇଟା ୟୁଜ୍ ହେଇପାରିବନି। କିନ୍ତୁ ଏଇ ଲେହେଙ୍ଗାକୁ ଆପଣମାନେ ଯେକୌଣସି ପାର୍ଟିରେ ପିନ୍ଧିକି ଆରାମସେ ଯାଇପାରିବେ। ଏଇ ଲେହେଙ୍ଗା ଗର୍ଜସ୍ ଅଟେ ଆଉ ବହୁତ ଜେଣ୍ଟଲ୍ ବି ଅଟେ। ଏଇଟା ହେଉଛି ଏଇ ଲେହେଙ୍ଗାର ଲଟକନ୍। ମୁଁ ଯେଉଁଠି ଷ୍ଟିଚ୍ କରିଥିଲି, ସେଇ ଭାଇ ଏଇଟା ଲଗେଇଛନ୍ତି। ଏଇ ଯେଉଁ ନେଭି ବ୍ଲୁ କଲର୍ର ସ୍କର୍ଟ ଉପରେ ଆପଣମାନେ ଗୋଲ୍ଡେନର ଯେଉଁ ରାଉଣ୍ଡ ୱାର୍କ ଦେଖୁଛନ୍ତି, ତା ଭିତରେ କି କାମ ହେଇଛି ଏବେ ଆମେ ଦେଖନ୍ତୁ। ସେଇ ରାଉଣ୍ଡ ୱାର୍କ ଭିତରେ କୁନି କୁନି ଚାରିଟା ହାତୀ ଅଛି, ତା ଉପରେ ଫୁଲ ଅଛି, ତା ଉପରେ ପୁଣି ଦେଖନ୍ତୁ ଯେଉଁ ଲତା ଅଛି, ଲତାରେ କୁନି କୁନି ଶୁଆର ଚିତ୍ର କରାଯାଇଛି। ତା ଥଣ୍ଟ ଦେଖନ୍ତୁ, ଡେଣା ଦେଖନ୍ତୁ, ଲାଞ୍ଜ ଦେଖନ୍ତୁ, ଗୋଡ଼ ଦେଖନ୍ତୁ, କେତେ ସୁନ୍ଦର ସେ କୁଟି କାମ କରିଛନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ନେଭି ବ୍ଲୁ କଲର୍ ଉପରେ ଏଇ ଯେଉଁ ଗୋଲ୍ଡେନ୍ କଲର୍ ୱାର୍କଟା ପୁରା ଫୁଟି ଉଠୁଛି। ଲେହେଙ୍ଗା ଭିତରେ କେନ୍ କେନ୍ କପଡ଼ା ଆଟାଚ୍ ହେଇକି ଥିଲା। ଏ ଯେଉଁ ଘି କଲର୍ ଦେଖୁଛନ୍ତି, ଏଇଟା ହେଉଛି କେନ୍ କେନ୍ କପଡ଼ା। ଏଇଟା ଏଇଥିପାଇଁ ଲାଗିଥାଏ ତାକି ଯେତେବେଳେ ଆପଣମାନେ ଲେହେଙ୍ଗା ପିନ୍ଧିବେ, ସେ ଲେହେଙ୍ଗାକୁ ଭଲ୍ୟୁମ୍ ଦେବ, ମାନେ ଘେର କରିକି ରଖିବ, ସ୍ପ୍ରେଡ୍ କରିକି ରଖିବ। ଆଉ ତା ଭିତରେ ପୁଣି ଏକ୍ସଟ୍ରା କପଡ଼ା ଦେଇଛି ତାକି ଆପଣମାନେ ପିନ୍ଧିଲେ କୌଣସି ଅନକମ୍ଫର୍ଟେବୁଲ୍ ଫିଲ୍ କରିବେନି, ସ୍ମୁଥ୍ ହିଁ ଫିଲ୍ କରିବେ। ଏଇ କେନ୍ କେନ୍ କପଡ଼ା ଲେହେଙ୍ଗା ପାଇଁ ବହୁତ ହିଁ ଇମ୍ପୋର୍ଟାଣ୍ଟ, କାହିଁକିନା ଲେହେଙ୍ଗାକୁ ଇଏ ଭଲ୍ୟୁମ୍ ଦେଇଥାଏ ଆଉ ଘେର କରି ରଖିବାରେ ବହୁତ ହିଁ ହେଲ୍ପ କରିଥାଏ। ଏଇଟା ହେଉଛି ବ୍ଲାଉଜ୍ ଆଉ ଏହାର କଲର୍ ହେଉଛି ସାଇନିଂ ଗ୍ରୀନ୍ କଲର୍ ଆଉ ତା ଉପରେ ଗୋଲ୍ଡେନ୍ ଆଉ ରେଡ଼୍ କଲର୍ର ଷ୍ଟୋନ୍ ୱାର୍କ ହେଇଛି। ଏଇ ଲେହେଙ୍ଗାର ଆଉ ଗୋଟେ ଖାସିୟତ ଏଇଟା କି ବ୍ଲାଉଜ୍ ଗ୍ରୀନ୍ କଲର୍ର, ସ୍କର୍ଟ ନେଭି ବ୍ଲୁ କଲର୍ର ଆଉ ଦୁପଟ୍ଟା ରାନୀ ପିଙ୍କ କଲର୍ର, ମାନେ କମ୍ପ୍ଲିଟଲି କଣ୍ଟ୍ରାଷ୍ଟ କଲର୍। ଲେହେଙ୍ଗା ମୁଁ ଷ୍ଟିଚ୍ କରିଥିଲି ଭଦ୍ରକରେ। ଭଦ୍ରକରେ ଯେଉଁ କଚେରୀ ଛକ ଅଛି, ସେଇ କଚେରୀ ଛକ ପାଖରେ ଲାଲା ଲେଡ଼ିଜ୍ ଟେଲର ଅଛି, ଲାଲା ଲେଡ଼ିଜ୍ ସେଣ୍ଟର। ତ ମୁଁ ସେଇଠି ଷ୍ଟିଚ୍ କରିଥିଲି। ହାଇ ଲାଲା ଭାଇ। ତ ଲାଲା ଭାଇଙ୍କ ପାଖରେ ମୁଁ ଷ୍ଟିଚ୍ କରିଥିଲି ଲେହେଙ୍ଗା। ତ ଦେଖନ୍ତୁ, ଲାଲା ଭାଇ ଆପଣମାନଙ୍କୁ ମୋ ଲେହେଙ୍ଗା ଟିକେ ଦେଖେଇବେ। ଏନଗେଜମେଣ୍ଟରେ ମୁଁ କ୍ୟାଟୱାକ୍ ବ୍ରାଣ୍ଡର ସ୍ୟାଣ୍ଡେଲ୍ ପିନ୍ଧିଥିଲି। ଏଇ ସ୍ୟାଣ୍ଡେଲକୁ ମୁଁ ଅନଲାଇନରେ ପରଚେଜ୍ କରିଥିଲି, କାହିଁକିନା କ୍ୟାଟୱାକ୍ ବ୍ରାଣ୍ଡ ଭଦ୍ରକରେ ମିଳେନି। କ୍ୟାଟୱାକ୍ ବ୍ରାଣ୍ଡର ସ୍ୟାଣ୍ଡେଲ୍ ଗୁଡ଼ାକର ବହୁତ ସାରା ଖାସିୟତ ଅଛି। ଏଇଠି କ୍ୟାଟୱାକ୍ର ଲୋଗୋ ଅଛି। ଏଇଟା ପିନ୍ଧିବା ପାଇଁ ବହୁତ ହିଁ କମ୍ଫର୍ଟେବୁଲ୍। ଏ ଯେଉଁ ଆପଣମାନେ ଦେଖୁଛନ୍ତି, ମାନେ ବହୁତ ହିଁ ସ୍ମୁଥ୍ ଲାଗେ ପିନ୍ଧିବା ପାଇଁ ଆଉ ୟାର ଯେଉଁ ଲେଦରଟା ନଷ୍ଟ ବି ହୁଏନି।
ମାନେ ଲାଷ୍ଟିଂ ଅଟେ ଆଉ ବହୁତ ସ୍ପଞ୍ଜି ଆଉ ବହୁତ ସ୍ମୁଥ୍ ବି ଲାଗେ ପିନ୍ଧିବା ପାଇଁ। ମୁଁ ଖାଦିମ୍ସର ସ୍ୟାଣ୍ଡେଲ୍ ପିନ୍ଧିଛି, ବାଟାର ବି ସ୍ୟାଣ୍ଡେଲ୍ ପିନ୍ଧିଛି, ହେଲେ ସେଗୁଡ଼ାକ ମୋର ମ୍ୟାକ୍ସିମମ୍ 3ରୁ 4 ମାସ ଯାଏ। ମୁଁ ସ୍କୁଲ ଯାଏ, ଡେଲି ୟୁଜ୍ କରେ, ତ ସେ ସ୍ୟାଣ୍ଡେଲ୍ ଗୁଡ଼ାକ ମୋର 3ରୁ 4 ମାସ ଯାଏ। ଖାଦିମ୍ସ ଆଉ ବାଟାର ସୋଲ୍ ଗୁଡ଼ାକ ଗୋଟେ ମାସରେ ହିଁ ମୋର ଘୁରିବା ଷ୍ଟାର୍ଟ ହେଇଯାଏ। କିନ୍ତୁ ଯେବେଠାରୁ ମୁଁ କ୍ୟାଟୱାକ୍ ବ୍ରାଣ୍ଡର ସ୍ୟାଣ୍ଡେଲ୍ ଆଣିଲି, ତାର ଏଇ ଯେଉଁ ସୋଲ୍ଟା ଦେଖୁଛନ୍ତି, ସେ ସୋଲ୍ ଘୁରେନି। ମାନେ ବାଟା ଆଉ ଖାଦିମ୍ସ ଗୋଟେ ମାସରେ ଘୁରିବା ଷ୍ଟାର୍ଟ ହେଇଯାଏ, କିନ୍ତୁ କ୍ୟାଟୱାକ୍ ବ୍ରାଣ୍ଡ ଘୁରେନି। ମାନେ ବର୍ଷେ ଉପରେ ବି ଚାଲିଯିବ, ହେଲେ ତାର ସୋଲ୍ ଘୁରିବନି, ଯେମିତିକୁ ସେମିତି ଥିବ ଆଉ ଏଭର ଲାଷ୍ଟିଂ। ଇଭିନ୍ if ଏବେ ମୁଁ ଗୋଟେ କ୍ୟାଟୱାକ୍ ବ୍ରାଣ୍ଡର ସ୍ୟାଣ୍ଡେଲଟେ ୟୁଜ୍ କରୁଛି, ଯେଉଁଟାକି ଦେଢ଼ ବର୍ଷ ହେଲାଣି, କିଛି ବି ହେଉନି। ମାନେ ମୋର ଫର୍ଷ୍ଟ ଟାଇମ୍ ସେଇଟା ହିଁ ଗୋଟେ ସ୍ୟାଣ୍ଡେଲ୍ ଯେଉଁଟାକି ଦେଢ଼ ବର୍ଷ ଗଲାଣି ଡେଲି ୟୁଜ୍ କରିକି ବି। ନହେଲେ ମୋର ସ୍ୟାଣ୍ଡେଲ୍ ଗୁଡ଼ାକ 2ରୁ 3 ମାସ ଭିତରେ ହିଁ ଯାଏ, ତାପରେ ମୁଁ ନୂଆ କିଣେ। ସୋ କ୍ୟାଟୱାକ୍ ବ୍ରାଣ୍ଡର ଆପଣମାନେ ସ୍ୟାଣ୍ଡେଲ୍ କିଣନ୍ତୁ। ଏଇଟା ଚାଲିଲେ ସାଉଣ୍ଡଲେସ୍, ବହୁତ ହିଁ ସ୍ମୁଥ୍, ବହୁତ ଲାଷ୍ଟିଂ, ତାର ସୋଲ୍ ବି ଘୁରେନି ଆଉ ବହୁତ ହିଁ ଷ୍ଟାଇଲିଶ ଆଉ ଗୁଡ୍ ଲୁକିଂ ଦିଏ। ଯଦି ଆପଣମାନେ ଏହି ସ୍ୟାଣ୍ଡେଲଟିକୁ କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ତାର ଲିଙ୍କଟିକୁ ଆଡ଼୍ କରିଦେଇଛି। ଆପଣମାନେ ସେଇ ଲିଙ୍କରେ ଯାଇକି ଏଇ ସ୍ୟାଣ୍ଡେଲଟିକୁ ପରଚେଜ୍ କରିପାରିବେ। ଏନଗେଜମେଣ୍ଟରେ ଏଇ ସ୍ୟାଣ୍ଡେଲକୁ ମୁଁ 5 ଘଣ୍ଟା ପାଇଁ ପିନ୍ଧିଥିଲି ଆଉ ପୁରା ମୋତେ କମ୍ଫର୍ଟେବୁଲ୍ ଫିଲ୍ ହେଲା। ସ୍ୟାଣ୍ଡେଲ ଲଭର୍ସ, ଜଲ୍ଦି ସେ ଲିଙ୍କରେ ଯାଇକି ଏଇ ସ୍ୟାଣ୍ଡେଲକୁ ପରଚେଜ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଏବେ ଆମେ ନେକଲେସ୍ ବିଷୟରେ ଜାଣିବା। ଏଇଟା ମୁଁ ଆମାଜନରୁ ପରଚେଜ୍ କରିଥିଲି ଆଣ୍ଡ ଟ୍ରଷ୍ଟ ମି ଫ୍ରେଣ୍ଡସ୍, ପ୍ରାୟତଃ ଏଇ ନେକଲେସ୍କୁ ଦେଖିକି ମୋତେ ପଚାରିଲେ ଯେ ମାନେ ଏଇ ନେକଲେସ୍ କ'ଣ ଗୋଲ୍ଡର? ମାନେ ପୁରା ଗୋଲ୍ଡ ଟାଇପ୍ର ଦେଖାଯାଉଛି। ତାପରେ ଯେଉଁ ଷ୍ଟୋନ୍ ୱାର୍କ ହେଇଛି, ମାନେ ବହୁତ ହିଁ ସୁନ୍ଦର ଦେଖାଯାଉଛି, ବହୁତ ହିଁ ୟୁନିକ୍ ଷ୍ଟାଇଲ୍। ଏଇ ନେକଲେସ୍ର ଖାସିୟତ ଏଇଟା କି ଏଇଟା ପୁରା ପିଓର ଗୋଲ୍ଡ ଭଳିଆ ଦେଖାଯାଉଛି, ତା ସହିତ କମ୍ପ୍ଲିଟଲି ଷ୍ଟାଇଲିଶ ଲୁକ୍ ଆପଣଙ୍କୁ ଦେବ। ଷ୍ଟୋନ୍ ୱାର୍କ ବି ହେଇଛି ନେକଲେସ୍ ଉପରେ। ଆପଣମାନେ ଲେହେଙ୍ଗାରେ ବି ଏଇ ନେକଲେସ୍କୁ ପିନ୍ଧିପାରିବେ ଆଉ ଶାଢ଼ୀରେ ବି ଏଇ ନେକଲେସ୍କୁ ପିନ୍ଧିପାରିବେ। ଯେକୌଣସି କଲର୍ର ଲେହେଙ୍ଗା ହେଉ, ଯେକୌଣସି କଲର୍ର ଶାଢ଼ୀ ହେଉ, ଏ ନେକଲେସ୍ଟା ଆପଣଙ୍କୁ ଆରାମସେ ମ୍ୟାଚ୍ କରିଯିବ। ଯଦି ଆପଣଙ୍କୁ ଏଇ ନେକଲେସ୍ଟି ଭଲ ଲାଗୁଛି, ତାହେଲେ ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଏଇ ନେକଲେସ୍ର ଲିଙ୍କ୍ ଆଡ଼୍ କରିଦେଉଛି। ଆପଣମାନେ ସେଇ ଲିଙ୍କରେ ଯାଇକି ଏଇ ନେକଲେସ୍କୁ ପରଚେଜ୍ କରିପାରିବେ। ଟ୍ରଷ୍ଟ ମି, ବହୁତ ହିଁ ସୁନ୍ଦର ହେଇଛି ଏଇ ନେକଲେସ୍। ଥରେ ଅର୍ଡ଼ର କରି ଦେଖନ୍ତୁ, ତାପରେ ମୋତେ କହିବେ। ହେୟାରରେ ଯେଉଁ ମୁଁ ଷ୍ଟୋନ୍ର ଆକ୍ସେସରିଜ୍ ୟୁଜ୍ କରିଥିଲି, ଷ୍ଟୋନ୍ ଆଉ ପର୍ଲର ୱାର୍କ ହେଇଥିଲା, ସେଇଟା ମୁଁ ଭଦ୍ରକର ସୁହାଗ ଶ୍ରୀଙ୍ଗାରରୁ ପରଚେଜ୍ କରିଥିଲି। ସେ ମୋତେ ଏହାର ପ୍ରାଇସ୍ 500 କହିଲା। ମୁଁ ଯେହେତୁ ଅନଲାଇନ୍ରେ ୟାକୁ ଦେଖିଥିଲି, ଅନଲାଇନ୍ରେ ୟାର ପ୍ରାଇସ୍ 350ରୁ 400 ଥିଲା, ତ ମୁଁ ତାକୁ କହିଲି ଯେ ମୁଁ ୟାକୁ 350ରେ ହିଁ ନେବି। ଟିକେ ବାର୍ଗେନ୍ କଲି ଆଉ ସେ ରାଜି ବି ହେଲେ ଆଉ ମୁଁ ୟାକୁ 350ରେ ଆଣିଲି। ହାଇ ମାଇ ଲଭଲି ଫ୍ରେଣ୍ଡସ୍, ମୁଁ ଏବେ ନେନା ପାର୍ଲରରେ ଅଛି। ଦେଖନ୍ତୁ, କାଲି ରାତିରେ ମୁଁ ଏଇ ମେହେନ୍ଦି କରିଥିଲି। ଆକ୍ଚୁଆଲି ମୋତେ ବହୁତ ଟାୟାର୍ଡ଼ ଲାଗିଲା, ମୁଁ ଆର ହାତରେ କରିପାରିଲିନି, ଓନ୍ଲି ଏଇ ହାତରେ ହିଁ କରିଛି। ଯେତେବେଳେ ମୁଁ ଭଦ୍ରକ ଅଟୋନମସ୍ କଲେଜରେ ପଢ଼ୁଥିଲି, ତ ମୁଁ ନେନା ଅପାଙ୍କ ପାର୍ଲରକୁ ଆସେ ହେୟାର କଟ୍ ପାଇଁ, ଆଇବ୍ରୋ ସେପ୍ ପାଇଁ। ତ ସେତେବେଳେ ମୁଁ ଭାବିଥିଲି ଯେ ମୁଁ ଅପାଙ୍କ ଠାରୁ ମେକଅପ୍ ନେବି ବୋଲି। ସୋ ଫାଇନାଲି ମୁଁ ମୋ ଏନଗେଜମେଣ୍ଟ ମେକଅପ୍ ଅପାଙ୍କଠୁ ନେଇଗଲି। I shadow ଆପଣମାନେ ଦେଖିପାରୁଥିବେ। ମୋର ସ୍କର୍ଟ ଯେହେତୁ ନେଭି ବ୍ଲୁ କଲର୍ର, ତ ଅପା ସେଥିପାଇଁ ମୋତେ I shadow navy blue କଲର୍ର ଦେଇଛନ୍ତି। ତା ସହିତ ଆଇଲାଇନର୍ ବ୍ଲାକ୍ କଲର୍ ଲଗେଇକି ତା ଉପରେ ପୁଣି ସାଇନିଂ ନେଭି ବ୍ଲୁ କଲର୍ର ଆପ୍ଲାଏ କରିଛନ୍ତି। ଆପଣମାନେ ଦୂରରୁ ଦେଖନ୍ତୁ, I shadow କେତେ ସୁନ୍ଦର ଦେଖାଯାଉଛି। ନେଭି ବ୍ଲୁ କଲର୍, ତା ସହିତ ରାନୀ ପିଙ୍କ କଲର୍ର କମ୍ବିନେସନ୍ ଗୋଲ୍ଡେନ୍ କଲର୍ ସହିତ। ଏଇଟା ଅପା କଣ୍ଟୁର କରୁଛନ୍ତି ଫେସ୍କୁ, ୟାକୁ କଣ୍ଟୁରିଂ କୁହାଯାଏ। ଏଇଠି ଦେଖନ୍ତୁ, ଦୂରରୁ I shadow କେତେ ସୁନ୍ଦର ଦେଖାଯାଉଛି। ମେକଅପ୍ ନେବା ପୂର୍ବରୁ ମୁଁ ବହୁତ ହିଁ ଖୁସି ଥିଲି ଯେ ମୁଁ ଆଜି ମେକଅପ୍ ନେବି, ନେନା ଅପାଙ୍କଠୁ ମେକଅପ୍ ନେବି। କିନ୍ତୁ ଡର ବି ଲାଗୁଥିଲା ଯେ ମେକଅପ୍ ନେଲା ପରେ କେମିତି ଦେଖାଯିବି, ଭଲ ଦେଖାଯିବି ନା ଖରାପ ଦେଖାଯିବି।
ଅଛି, କାହିଁକିନା ମୁଁ ଯେତେବେଳେ କଲେଜ ଟାଇମ୍ରେ ପଢ଼ୁଥିଲି, ତ ସବୁବେଳେ ମୁଁ ନେନା ଅପାଙ୍କ ପାର୍ଲରକୁ ଆସେ। ଆଉ ବ୍ରାଇଡ଼ାଲ ମେକଅପ୍ ନେଉଛନ୍ତି କିମ୍ବା ଏନଗେଜମେଣ୍ଟ ମେକଅପ୍ ନେଉଛନ୍ତି, ସୋ ଆପଣ ନିଶ୍ଚିତ ରୂପେ ନେନା ଅପାଙ୍କ ପାର୍ଲରକୁ ଆସନ୍ତୁ। ମୁଁ ଏବେ ଅପାଙ୍କୁ ରିକ୍ୱେଷ୍ଟ କରିବି, ସେ ମୋ ଅଡ଼ିଏନ୍ସ ମାନଙ୍କୁ କିଛି କହିବେ।
Hi friends, I am is Naina Makeup Studio is owner. 10 years experience in parlor, good servicing and ଯେଉଁ ଟାଇପ୍ର ଆପଣ ଲୁକ୍ ଚାହୁଁଛନ୍ତି, ଯେଉଁ ଟାଇପ୍ର ଆପଣ ସର୍ଭିସ୍ ଚାହୁଁଛନ୍ତି, ସେଇ ଟାଇପ୍ର ଆପଣଙ୍କୁ ଦିଆଯାଉ। ଏଠି ପ୍ରତ୍ୟେକ ଲୁକ୍କୁ ଆଭେଲେବଲ୍ କରାହେଉଛି। ମୁଁ ସଜେଷ୍ଟ କରୁଛି, ଆପଣ ଥରେ ମୋ ପାର୍ଲରକୁ ଆସନ୍ତୁ, କାମ ଦେଖନ୍ତୁ। 10 ଇୟର୍ସ ଏକ୍ସପିରିଏନ୍ସ ଆଉ ଷ୍ଟେଟ୍ ଲେବୁଲରେ ମୁଁ ଅଛି, ଓଡ଼ିଶାରେ ସେକେଣ୍ଡ ହେଇଥିଲି ଆଉ ସେଥିପାଇଁ ବି ମୁଁ ଆୱାର୍ଡ଼ ପାଇଛି। ଆଉ ଆପଣ ମୋ ପାର୍ଲରକୁ ଭିଜିଟିଂ କରନ୍ତୁ, ତାପରେ ମୋର କାମ ଦେଖିକି ଆହୁରି ଆପଣ ସଜେଷ୍ଟ କରିବେ।
Thank you so much. ମୁଁ ଆଜି ବହୁତ ହିଁ ହ୍ୟାପି ଅଛି।
Thank you so much.
Finally makeup ନେଇ ସାରିଲା ପରେ ମୁଁ ଆମ ଏନଗେଜମେଣ୍ଟର କେକ୍ ନେବା ପାଇଁ ଯାଇଥିଲି। ସିଏ ଏଇ କେକ୍ର ଅର୍ଡ଼ର ଦେଇଥିଲେ ଭଦ୍ରକର ପ୍ୟାରିସ୍ ବେକରୀ ଠାରେ। ଏଇଟା କମ୍ପ୍ଲିଟଲି ଫ୍ରେଶ୍ କ୍ରିମ୍ କେକ୍। ଆପଣମାନେ ଦେଖିପାରୁଥିବେ, ଏଇ କେକ୍ରେ ତଳେ ଗୋଟେ ହାର୍ଟ ସେପ୍ର ଅଛି, ଉପରେ ଗୋଟେ ହାର୍ଟ ସେପ୍ର ଅଛି। ତଳେ ଯେଉଁଟା ହେଇଛି, ସେଇଟା ହେଉଛି ବ୍ଲାକ୍ ଫରେଷ୍ଟ ଫ୍ଲେଭରର ଫ୍ରେଶ୍ କ୍ରିମ୍ ଆଉ ଉପରଟା ଥିଲା ବଟର ସ୍କଚ୍ର। ବହୁତ ହିଁ ୟମି ଆଉ ବହୁତ ହିଁ ଟେଷ୍ଟି ଥିଲା ରିଅଲି। ସୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ମିଳିଛି, ଯଦି ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ଅଟେ, ତାହେଲେ ନିଶ୍ଚିତ ରୂପେ ଏ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ମୁଁ ଆଗକୁ ଯେକୌଣସି ଇନଫର୍ମେସନ୍ ଭିଡ଼ିଓ ଅପଲୋଡ଼ କରିବି, ତାକୁ ଆପଣମାନେ ମିସ୍ ନ କରନ୍ତି। Love you all, my lovely friends. Take care, bye.